ଦେବ ବିବାହଙ୍କ ଶିବ ବିବାହଙ୍କ ଉତ୍ସବ ଆଜି ଚତୁର୍ଥୀ ତାଙ୍କର। ସେଥିପାଇଁ ଏକାମ୍ର କ୍ଷେତ୍ର ଝଲକୁଛି ଆମର ଶିବ ବିବାହଙ୍କ ଚତୁର୍ଥୀ ପାଇଁ। ଆଉ ଏକାମ୍ର କ୍ଷେତ୍ରରେ ଶୈବ କ୍ଷେତ୍ରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆମେ ଆସି ପହଞ୍ଚିଛୁ ଟଙ୍କମାଳ ରୋଡ଼ ସ୍ଥିତ ମେଘେଶ୍ୱର ମନ୍ଦିରରେ। ଆଉ ସେ ମେଘେଶ୍ୱର ମନ୍ଦିରରେ ଆଜି ଶିବ ବିବାହଙ୍କର ଥିଲା, ବିବାହ ହେଇଯାଇଛି, ଆଜି ଚତୁର୍ଥୀ ଅଛି। ଚତୁର୍ଥୀ ପାଇଁ ଆଜି ତାଙ୍କର ଚତୁର୍ଥୀ କର୍ମ କ'ଣ ଚାଲିଛି, ସେଥିପାଇଁ ଆମେ ଆସି ପହଞ୍ଚିଛୁ ଟଙ୍କମାଳ ସ୍ଥିତ ମେଘେଶ୍ୱର ମନ୍ଦିରରେ। ମେଘେଶ୍ୱର ମନ୍ଦିରରେ ଆସି ପଚାରିବା କିଛି ସାଧାରଣମାନଙ୍କ ଠାରୁ ତାଙ୍କର କ'ଣ ଅନୁଭୂତି ଅଛି। ପରିଚୟଟା କ'ଣ?
ସରୋଜିନୀ ସାମଲ।
କ'ଣ ଆଜି ଶିବ ବିବାହର ଆଜି ଚତୁର୍ଥୀ, ଆଜି ଟଙ୍କମାଳ ସ୍ଥିତ ମେଘେଶ୍ୱର ମନ୍ଦିରରେ ଆଜି ଚତୁର୍ଥୀ ମହାରାମ ପାଳନ ହେଉଛି, କ'ଣ ସେ ବିଷୟରେ କହିବେ?
ଆମର ସୋମବାର ଦିନ ବାହାଘର ହେଇଥିଲା, ଆଜି ଚତୁର୍ଥୀ ଭୋଜି ହେଇଛି, ଲୋକମାନେ ଖାଉଛନ୍ତି। ରାତିକି ବି ଭୋଜି ହେବ, ଭଜନ ସମାରୋହ ହେବ, ଏଇସବୁ ଚାଲିଛି। ଆଉ
ଯେଉଁ ଆମର ଥିଲେ ଶିବଙ୍କର ପିତା ଆଉ ପାର୍ବତୀର ପିତା ମାତା ସବୁ ଥିଲେ, ସବୁ କ'ଣ କେମିତି ବାହାର କେମିତି ସବୁ ହେଲା ସବୁ?
ବହୁତ ଧୁମଧାମରେ ହେଲା ବାହାଘର। ଆମର ଶିବଙ୍କ ପିତାମାତା, ପାର୍ବତୀଙ୍କ ପିତାମାତା ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ, ତାଙ୍କୁ ବି ଦେଖା କରିପାରିବେ।
ଆମ ପରିଚୟଟା କ'ଣ, ନାଁଟା କ'ଣ?
ଆମର ସନ୍ତୋଷିନୀ ସାହୁ।
କ'ଣ ଆଜି ମେଘେଶ୍ୱର ଟଙ୍କ ମେଘେଶ୍ୱର ମନ୍ଦିରରେ ଆଜି ହେଉଛି ଶିବ ଚତୁର୍ଦ୍ଦଶୀ ଚତୁର୍ଥୀ?
ହଁ, ଶିବ ଥିଲା।
କ'ଣ ସେ
ବର୍ତ୍ତମାନ ହୋମ ସରିଲା, ଏବେ ପ୍ରସାଦ ସେବନ ଚାଲିଛି। ସନ୍ଧ୍ୟାବେଳେ ପୁଣି ଭଜନ ସମାଗ୍ର ଅଛି, ରାତିରେ 5000 ଲୋକଙ୍କ ଖାଇବା ଅଛି। ଠାକୁରଙ୍କର ବିବାହ ଉତ୍ସବ ଗୋଟେ ପାଳିତ ହେଉଛି। ଆଉ
କ'ଣ ଆଜି ବିବାହ ଉତ୍ସବ କେମିତି ତାଙ୍କ ହେଇଥିଲା?
ହେଲା, ବହୁତ ଲୋକ ଆସିଥିଲେ, ହୋମ ହେଲା, ଯେମିତି ବିବାହ ପୁରା ପାରମ୍ପରିକ ରୀତିରେ ପରିଚାଳିତ ହେଉଛି। ଆଉ
ଆପଣଙ୍କ ନାଁଟା କ'ଣ କହିଲେ?
ଗୋପୀନାଥ ଦାସ।
କ'ଣ ଏ ଶିବ ବିବାହ ଆଜି ଚତୁର୍ଥୀ ଅଛି, କ'ଣ ଆଜି କ'ଣ ଚାଲିଛି?
ଆଜି ଚତୁର୍ଥୀକୁ ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଯେହେତୁ ମୁଁ କର୍ତ୍ତା ହେବାରୁ ମୋତେ ବହୁତ ବହୁତ ଧନ୍ୟବାଦ ଲାଗୁଛି।
କିଛି ନାହିଁ, ସବୁ ଚିହ୍ନ।
କ'ଣ ଆଜି ପ୍ରୋଗ୍ରାମ ସବୁ ଅଛି ରାତିରେ?
ରାତିରେ ଭଜନ ସମାରୋହ ଅଛି, ପ୍ରସାଦ ସେବନ ଅଛି।
ମୁଁ କେମିତି ଜାଣିଛୁ? ମୋବାଇଲଟା ନୁନ।
ଆଉ ଶିବ ବିବାହ ଚାଲିଥିଲା, ଭଲ ସବୁ ହେଲା?
ବହୁତ ଭଲ ଭଲ ଲାଗିଲା। ଠାକୁର ମେଘେଶ୍ୱର ଦେବ।
କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି?
ଆଜି 4000 ଲୋକ ଖାଇବେ, ପ୍ରସାଦ ସେବନ ହେଇଛି।
ଭୁବନେଶ୍ୱରରୁ ଗଙ୍ଗାଧରଙ୍କ ରିପୋର୍ଟ, ସଂଘର୍ଷ ଟିଭି।